ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖି। ଆଜିର ଫାଷ୍ଟ ଦେଖନ୍ତୁ, ଦିଆସିଲି ଖୋଳକୁ ନେଇ ଦେଖିପାରୁଥିବେ। ମୋ ପାଖରେ ଦିଆସିଲି ଖୋଳଟେ ଅଛି, ଯେଉଁଟାକି ସରିଯାଇଛି, ଦିଆସିଲି କାଠି ଯାକ ସରିଯାଇଛି। ଏଇଟାକୁ ଆପଣମାନେ କ'ଣ କରୁଥିବେ ନା, ଯେତେ କାଠି ସରିଯାଇଛି ଫୋପାଡ଼ି ଦେଉଥିବେ, କିନ୍ତୁ ଏଇଟା ଗୋଟେ ବହୁତ ବଢ଼ିଆ କାମରେ ଲାଗିବ। ଦେଖନ୍ତୁ ମୁଁ କେଉଁ କାମରେ ଲଗାଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି, କିଛି ଜାଣିପାରିବେନି। ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଭିଡ଼ିଓଟା। ଦେଖନ୍ତୁ, ଏଠି କ'ଣ କରିନା, ମୁଁ ଦିଆସିଲି ତାର କାଠି ଯେଉଁ ତା ଖୋଳ ପଛପଟ ମୁଁ ଏଠି ଲଗେଇଥିଲି, କ'ଣ କହିଲେ, ଡବଲ୍ ଟେପ୍। ତାପରେ ଦେଖନ୍ତୁ, ଏଇଠି ମୋର ଯେଉଁ ଲାଇଟର୍ ଅଛି, ଲାଇଟର୍ଟାକୁ ଏଥିରେ ରଖିଦେଲି। ଏଥିରେ କେତେ ବଢ଼ିଆ କାମ ଦେଉଛି ନା, ଲାଇଟର୍ଟା ଏଣେ ତେଣେ ପଡ଼ିକି ପାଣି ପଡ଼ିକି ଖରାପ ହେଇଯାଇଥାନ୍ତା ନା, ତାକୁ ଏଇଭଳିଆ ଆପଣମାନେ ହ୍ୟାଙ୍ଗ କରି ରଖିଦିଅନ୍ତୁ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ହ୍ୟାଙ୍ଗ କରି ରଖିଦେଇଛି। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଟିପ୍ସଟି ଭଲ ଲାଗିଥିବ ବୋଲିକି। ତାପରେ ଯେ ଆମେ ନେକ୍ସଟ ଟିପ୍ସ ଦେଖନ୍ତୁ, ଏଇଠି ମୋର ବ୍ଲାଉଜ୍ ଅଛି। ବ୍ଲାଉଜ୍ରେ ଦେଖନ୍ତୁ ହୁକ୍ ଗୁଡ଼ା ସବୁ ଅଛି ନା, ଆପଣ ଦେଖୁଥିବେ ବ୍ଲାଉଜ୍ ଯଦି ହୁକ୍ ଆପଣ ରଖୁଛନ୍ତି, ବହୁତ ଦିନ ହେଇଗଲା ନା, ସେ ସବୁ ଜଙ୍ଗ ଲାଗିଯାଏ, ଯେଉଁଟାକି ଆପଣମାନେ ପିନ୍ଧିବାକୁ ଇଚ୍ଛା କରନ୍ତିନି, ଯେଉଁ କାମକୁ ବି କରେନି। ସେ ଯେଉଁ ହୁକ୍ ଯାକ ଆପଣ ନୂଆ ଫେର ଲଗାଇବାକୁ ପଡ଼େ। କିନ୍ତୁ ଆପଣମାନେ କ'ଣ କରିବେନି, ଯେତେବେଳେ ନୂଆ ଆଣୁଛନ୍ତି ସେତେବେଳେ କ'ଣ କରିବେ ନା, ସେ ଯେଉଁ ହୁକ୍ ଉପରେ ଆପଣମାନେ ଏମିତିକି ନେଲ୍ ରିମୁଭର୍ ଆପଣମାନେ ଲଗେଇଦେବେ। ଦେଖନ୍ତୁ, ମୁଁ ଏଠି ଲଗେଇଦେଲି, କି ଆପଣମାନେ ନେଲ୍ ପଲିସ୍ ବି ଆପଣମାନେ ଲଗେଇ ପାରିବେ। କେତେ ସୁନ୍ଦର ଭାବରେ ଲଗେଇଦେବେ। ଲଗେଇ ସାରିଲା ପରେ ଦେଖିବେ ଆପଣଙ୍କର ଯେତେ ଯେଉଁ କଳିଙ୍ଗ ଲାଗୁଥିବ କି ଜଙ୍ଗ ଲାଗୁଥିଲା ନା, ଜମା ବି ଲାଗିବନି। ଆପଣ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ବହୁତ ବଢ଼ିଆ ଟିପ୍ସଟା ସାଙ୍ଗମାନେ, ସମସ୍ତଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ। ସବୁ ସ୍ତ୍ରୀ ଲୋକମାନେ ଜାଣିବା ଦରକାର, ଯାହାର ଯେଉଁଠି ହୁକ ଲାଗିଛି ଏଇ ଟାଇପ୍ର ଆପଣ ଜାଣିପାରୁଥିବେ, ସେଇଟାକୁ ଆପଣମାନେ ଏମିତିକି ନେଲ୍ ପେଣ୍ଟ ଦ୍ୱାରା ଆପଣମାନେ ଏମିତିକି ଲଗେଇ ଦିଅନ୍ତୁ। ଦେଖିବେ ଆପଣଙ୍କର କେବେ ବି ଜଙ୍ଗ ଲାଗିବନି। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠି ମୁଁ ସାବୁନକୁ ନେଇ ଦେଖୁଛି। ଆପଣ ତ ସାବୁନ ସବୁବେଳେ ୟୁଜ୍ କରୁଥିବେ ଗାଧୋଇଲା ବେଳେ, କିନ୍ତୁ ଆପଣ ଦେଖିପାରୁଥିବେ ଏଇଠି ଗୋଟେ ମୁଁ ବହୁତ ବଢ଼ିଆ ଟିପ୍ସ ଦେବି। ଆପଣ କେବେ ଦିଆସିଲି କାଠି ୟୁଜ୍ କରିଛନ୍ତି କି ସାବୁନ ଉପରେ? ଜମା ବି କରିନଥିବେ। ଏଇଟା ହେଉଛି ଫାଷ୍ଟ ଟିପ୍ସ। ଦେଖନ୍ତୁ, ଆପଣ କେବେ ଜାଣିଥିବେନି ଏଇ ଟିପ୍ସଟା, ବହୁତ ବଢ଼ିଆ ଟିପ୍ସଟେ। ଆପଣ କ'ଣ କରିବେ ନା, ସାବୁନ ଆପଣଙ୍କର ସାବୁନ ଉପରେ ରଖିଦେବେ, କ'ଣ କଲେ ଦିଆସିଲି କାଠିଟାକୁ ଏମିତିକି ସଜେଇକି ରଖିଦେବେ। ଦେଖନ୍ତୁ, ମୁଁ ଏମିତି ସଜେଇଦେଲି ତ ବହୁତ ବଢ଼ିଆ ଗୋଟେ ସ୍ମେଲ୍ ଆସିବ। ଆଉ ଯେଉଁ ବ୍ୟାଡ଼୍ ସ୍ମେଲ୍ ଆସୁଥିବ ନା, ଜମା ବି ହେବନି। ତାର ଯେଉଁ କାଠିରେ ଯେଉଁ ବାରୁଦ ଲାଗିଛି, ସେଇଥିପାଇଁ କ'ଣ କରିବେ ନା, ଯେତିକି ବ୍ୟାଡ଼୍ ସ୍ମେଲ୍ ଆସୁଥିବ ତାକୁ ଅବଜର୍ଭ କରିଦେବ। ଦେଖନ୍ତୁ, ଏଇଟାକୁ କ'ଣ କରିବେ ନା, ଆପଣ ଯେଉଁଠି କପଡ଼ା ରଖୁଛନ୍ତି, ବେଶୀ ଦିନ ହେଇଯାଉଛି, ଆଲମାରି ହେଉ କି ଆପଣ ଯେଉଁଠି ରଖୁଛନ୍ତି, ଟ୍ରଙ୍କ ହେଉ କି ଯେଉଁଠି ରଖୁଛନ୍ତି ଲୁଗାପଟା, ଆପଣ ସେଇଠି ରଖିଦିଅନ୍ତୁ। ଦେଖିବେ କେତେ ବଢ଼ିଆ ସେ କ୍ଲିନ୍, ମାନେ ବ୍ୟାଡ଼୍ ସ୍ମେଲ୍ ଯେଉଁ ହେଉଛି ଜମା ବି ହେବନି। ବହୁତ ବଢ଼ିଆ ସେ ଗୋଟେ ବାସ୍ନା ବି ଆସିବ। ସାବୁନର ତ ଜାଣିଥିବେ ବାସ୍ନା, ଆଉ ଯେଉଁ ବ୍ୟାଡ଼୍ ସ୍ମେଲ୍ ଆସୁଥିବ ସେଇଟାକୁ ଦୂର କରିବ ହେଉଛି ଦିଆସିଲି କାଠିଟା। ବହୁତ ବଢ଼ିଆ ଟିପ୍ସଟା। ମୁଁ ନେଇକି ଏତେ କ'ଣ କରିବି ନା, ଗଡ଼ରେଜରେ ମୋର ଯଦି ଲୁଗାପଟା ଅଛି, ମୁଁ ସେଇଠି ଏଥିରେ ରଖିଦେଲି। ବହୁତ ବଢ଼ିଆ ସେ ରଖିଦେଲି। ଦେଖନ୍ତୁ, ଆପଣ ଏମିତିକି ରଖିଦିଅନ୍ତୁ। ଦେଖିବେ କିଛି ଦିନ ପରେ ଆପଣଙ୍କର ଦେଖିବେ ଖୋଲିବେ ଲୁଗାପଟା, ବହୁତ ବଢ଼ିଆ ବାସ୍ନା ହେବ, ବ୍ୟାଡ଼୍ ସ୍ମେଲ୍ ଜମା ବି ହେବନି। ଆଶା କରେ ଏଇ ଛୋଟ ଟିପ୍ସଟି ସମସ୍ତଙ୍କୁ ଭଲ ଲାଗିଥିବ ବୋଲିକି। ତାପରେ ଯେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଇଠି ମୋ ପାଖରେ କିଛି ବିସ୍କୁଟ୍ ଅଛି, ଦେଖିପାରୁଥିବେ। ଆପଣ ଯେତେ ବିସ୍କୁଟ୍ ୟୁଜ୍ କରୁଛନ୍ତି, ଦେଖିବେ ଆପଣଙ୍କର ଯେଉଁ ଢଙ୍କଣଟା ନେଇକି ବେଳେବେଳେ କ'ଣ ଢିଲା ଥାଏ। ଢିଲା ଥିଲାବେଳେ କ'ଣ ହୁଏ ନା, ସେ ଯେଉଁ ପବନ ପଶିକି ବିସ୍କୁଟ୍ ଯାକ ନରମି ଯାଏ। ନରମି ଗଲାପରେ ପିଲାମାନେ ଜମା ବି ଖାଇବାକୁ ଇଚ୍ଛା କରନ୍ତିନି। ସେଥିପାଇଁ ଆପଣ ଗୋଟେ ବହୁତ ବଢ଼ିଆ ଟିପ୍ସଟା ଦେବି। ଆପଣ କ'ଣ କରିବେ ନା, ଆଲୁମିନିୟମ୍ ପେପର୍ ନେଇ ଆସିବେ। ଦେଖନ୍ତୁ, ମୋ ପାଖରେ ଆଲୁମିନିୟମ୍ ପେପର୍ ଥିଲା। ମୁଁ ତାକୁ କ'ଣ କଲି ନା, ସେଇଠିକି ସେଇ ଯେଉଁ କଣ୍ଟେନର୍ଟାକୁ ମୁଁ ତାକୁ ଏମିତିକି ସେଟିଂ କରିଦେଲି। ତାପରେ ଯେଉଁ ତଳେ ଯଦି ଲାଗିଥିଲା, ମୁଁ ତାକୁ ଏମିତିକି ଭଲସେ କଟ୍ କରିନେଉଛି। ତ ସାଇଜ୍ କରିବା ପାଇଁ ଆପଣ ସାଇଜ୍ କଲେ ହେବ, ନହେଲେ ବି ନେଇ ଆପଣ ଏମିତି ବି ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ମୋର ସାଇଜ୍ କରିଦେଲି। ତାପରେ ଦେଖନ୍ତୁ, ଏଠି ମୁଁ କଭର୍ଟା ଦେଇଦେବି, ରଖିଦେବି। ଦେଖନ୍ତୁ, ଆପଣଙ୍କର ଯେଉଁ ପବନ ପଶିକି ଯେଉଁ ବିସ୍କୁଟ୍ ଯାକ ନରମ କରିଦିଏ, ଖାଇବାକୁ ଜମା ଇଚ୍ଛା ହେଉନି। ଏବେ ଆଉ ପବନ ପଶିପାରିବନି, ଆରାମସେ ପୁରା ଯେମିତି ନୂଆ ଆଣିଥିବେ ପକେଟ୍ରୁ ଖୋଲିଲା ବେଳକୁ ସେମିତିକି ଆପଣଙ୍କୁ ଦେଖେଇବ। ଆପଣଙ୍କୁ ଆଉ ନରମିବନି ବିସ୍କୁଟ୍ ଯାକ। ବହୁତ ବଢ଼ିଆ ଟିପ୍ସଟା ନା, ସମସ୍ତଙ୍କ ପାଇଁ ଏଠି ୟୁଜଫୁଲ୍ ହେବ ଟିପ୍ସଟା। ନିହାତି ଆପଣମାନେ ଏ ଭିଡ଼ିଓଟାକୁ ଦେଖନ୍ତୁ ଆଉ ନିହାତି କାମରେ ଲଗାନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ ଖୋଲି ଦେଖି ଆପଣଙ୍କୁ ଦେଖେଇ ଦେଉଛି, ପୁରା ଢାଙ୍କୁଣୀ ଟାଇପ୍ର ଆପଣଙ୍କର ସେଟିଂ ହେଇକି ରହିଯିବ। ଯେକୌଣସି କଣ୍ଟେନର୍ ଆପଣ ରଖନ୍ତୁ ନା କାହିଁ, ଏଇଭଳି ଆପଣମାନେ ରଖିଥିବେ। ଫେର ୟୁଜ୍ କରିସାରିଲା ପରେ ଆପଣ ଏମିତିକି ସେଟିଂ କରିକି ଆଉ ଥରେ ଏମିତି ଟାଇଟ୍ କରିକି କଭର୍ କରିଦିଅନ୍ତୁ। ଦେଖନ୍ତୁ, କେବେ ବି ଆପଣଙ୍କର ବିସ୍କୁଟ୍ ଆଉ ନରମିବନି। ଆଶା କରେ ଏଇ ଛୋଟ ଟିପ୍ସଟା ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ।
ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ ଅଛି, ଦେଖିପାରୁଥିବେ ଗୋଟେ ତାୱା ଅଛି। ଦେଖିବ, ତାୱାଟା କ'ଣ ହୁଏ ନା, ଏ ଯେଉଁ ଚାରିପଟ ଯାକ ଥାଏନି, ସେ ଚାରିପଟ ଯାକ କ'ଣ ହୁଏ, ତେଲ ସବୁ ଲାଗିଥାଏ, ବସିକି ତେଲଟା ରହିଯାଏ, ଯେଉଁଟାକି ଯେତେ ଆପଣମାନେ ସାବୁନ ଲିକ୍ୱିଡ଼ ଯାହା ବି ମାରନ୍ତୁ ନା, ଛାଡ଼େନି। କିନ୍ତୁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଇଜି ପ୍ରୋସେସ୍ ଦେବି। ଏମିତି ଆପଣମାନେ ଜଷ୍ଟ ଟିକେ ଗରମ କରିଦେବେ ତାୱାଟାକୁ, କି ଆପଣମାନେ ରୁଟି କରିସାରିଲା କି ପିଠା କରିସାରିଲା ପରେ ଆପଣ ଏଇ ଟିପ୍ସଟାକୁ ୟୁଜ୍ କରିବେ। କ'ଣ କରିବେ ନା, ଟିକେ ଯେଉଁ ସାଇଡ଼୍ ସାଇଡ଼୍ ତେଲ ଲାଗିନି ନା, ପୁରା ବସିଲା ଭଳିଆ, ସେଇଟା ଆପଣମାନେ ଟିକେ ପାଉଡ଼ର ପକାଇଦେବେ। ଯେକୌଣସି ପାଉଡ଼ର ଆପଣମାନଙ୍କ ପାଖରେ ଅଛି, ଏମିତି ଟିକେ ପକାଇଦେବେ। ଦେଖନ୍ତୁ, ପକାଇ ସାରିଲା ପରେ ତାକୁ ଭଲସେ କ'ଣ କରିବେ ନା, ତାକୁ ଭଲସେ ଗୋଟେ ତୁଳା ଆଣିକି ବା କଟନ୍ କପଡ଼ା ଆଣିକି ଆପଣ ଏମିତିକି ପୋଛି ନେବେ। ପାଣି ଜମା ପକାଇବେନି, ଏମିତି କରି ପୋଛି ନେବେ। ଦେଖି, ତେଲଟା ସବୁ ଉଠି ଆସିବ ସେ କଟନ୍ କପଡ଼ା ଉପରେ। ଦେଖନ୍ତୁ, ପୁରା ତେଲ ପଳେଇ ଆସୁଛି, ଆପଣଙ୍କ ପୁରା କ୍ଲିନ୍ ହେଇଯିବ। ଆପଣଙ୍କ ବାସନ ମାଜିବାକୁ, ମାନେ ତାୱାଟାକୁ ବାରମ୍ବାର ଘଷିବାକୁ ପଡ଼ିବନି। ଦେଖନ୍ତୁ, ବିନା ତେଲ, ମାନେ କ'ଣ କଲେ, ଲିକ୍ୱିଡ଼ ବିନା ସାବୁନରେ ଆପଣଙ୍କର ତେଲ ସବୁ ଛାଡ଼ିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛାଡ଼ିଗଲା। ତାପରେ କ'ଣ କରିବେ ନା, ଏଇ ଗରମ ଥିବ, ତାକୁ ଟିକେ ପାଣି ପକାଇଦେବେ, ଥଣ୍ଡା ପାଣି ପୁରା ପକାଇଦେବେ। ଥଣ୍ଡା ପାଣି ପକାଇଦେବେ। ପକାଇ ସାରିଲେ କି ତାକୁ କ'ଣ କରିବେ ନା, ତାକୁ ଗୋଟେ ସ୍କ୍ରବର୍ ଆଣିକି ତାକୁ ଭଲସେ ସଫା କରିଦେବେ। ଦେଖନ୍ତୁ, ମୁଁ ଏଠି ଆଣିକି ସ୍କ୍ରବର୍ ଆଣିକି ଭଲସେ ସଫା କରିଦେଉଛି। ପୁରା ଆପଣଙ୍କର କ୍ଲିନ୍ ହେଇଯିବ। ଆପଣ ଭାବିପାରିବେନି ଯେ ଏତେ ସୁନ୍ଦର ପୁରା ତେଲ ଲାଗିଥିଲା, କେମିତି କ୍ଲିନ୍ ହେଲା ବୋଲିକି। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଜାଣିପାରିବେ। ବହୁତ ବଢ଼ିଆ ଟିପ୍ସଟେ, ସମସ୍ତଙ୍କ ପାଇଁ ଏଇଟା ୟୁଜଫୁଲ୍ ହେବ ଏ ଟିପ୍ସଟା। ଦେଖନ୍ତୁ, ମୁଁ ଏଠି ଦେଖିପାରୁଥିବେ, ମୁଁ ତାକୁ କ'ଣ କଲି ନା, ସବୁ ସ୍କ୍ରବର୍ ତାକୁ ଉଠେଇ ନେଲି। ତାପରେ ଦେଖନ୍ତୁ, ମୁଁ ଧୋଇକି ଆପଣଙ୍କୁ ଦେଖୁଛି କେତେ ସୁନ୍ଦର ଦେଖାଯାଉଛି। ଆଗରେ ସେ ତେଲ ଥିଲା ନା, ଏବେ ତେଲ ଟୋଟାଲି ଆପଣଙ୍କୁ ଦେଖିପାରୁଥିବେ ନାହିଁ। ଦେଖିପାରିଲେ? ମୁଁ ଏଠି ଆପଣଙ୍କୁ କ୍ଲିନ୍ କରିକି ଦେଖାଇଦେଲି। ଆଶା କରେ ଏ ଛୋଟ ଟିପ୍ସଟା ସମସ୍ତଙ୍କୁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ ଅଛି, ଦେଖିପାରୁଥିବେ ଗୋଟେ କିଛି ସ୍ପୁନ୍ ଅଛି। ଦେଖିପାରୁଥିବେ, ଦୁଇଟା ସ୍ପୁନ୍ ଅଛି। ଆପଣ ଦେଖୁଥିବେ, ଯେତେବେଳେ ଚିମଟା ନାହିଁ ଆପଣମାନଙ୍କ ପାଖରେ କି ହଜିଯାଇଛି କି ଟାଇମ୍ରେ ପାଉନାହାନ୍ତି, ବେଳେବେଳେ ସେଠୁ ଖୋଜିଲେ ମିଳେନି। ତେଣୁ ଆପଣ କ'ଣ କରିବେ ନା, ଏଇଠି ଗୋଟେ ଚାପ ନେଇ ଆସିବେ, ଯେଉଁ ଲୁଗା ସଫା କରିବା ଯେଉଁ ଶୁଖେଇବା କ୍ଲିପ୍ଟା, ତାକୁ ନେଇ ଆସିବେ, ଦୁଇଟା ସ୍ପୁନ୍ ନେଇ ଆସିବେ। ତାକୁ ଭଲସେ ଆପଣମାନେ ଏମିତିକି ସେଟିଂ କରିନେବେ। ଦେଖନ୍ତୁ, ମୁଁ ଏଠି ଯେମିତି ସେଟିଂ କଲି, ଦୁଇ ସାଇଡ଼୍ରେ ସେଟିଂ କରିଦେଲି। ତ ଚୁମୁଟା ଗୋଟେ ବଢ଼ିଆ ପ୍ରସ୍ତୁତ କରିଦେବେ। ଦେଖନ୍ତୁ, କିଛି ଦରକାର ନାହିଁ, ଆପଣଙ୍କର ଯଦି ନାହିଁ ଆପଣ ୱରିଡ୍ ହେବା ଦରକାର ନାହିଁ। ଆପଣ ଏଇଭଳିଆ କରିକି, ଆପଣ ଯଦି ସ୍ପୁନ୍ ଅଛି, ଡବଲ୍ ସ୍ପୁନ୍ ଅଛି, ତାହେଲେ ଆପଣମାନେ ଏଇଥିରେ ବି ଚୁମଟା କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେତେ ସୁନ୍ଦର ଭାବରେ ମୁଁ ଚିମଟାଟେ ତିଆରି କରିଦେଲି। ଯେତେବେଳେ ଆପଣ ପୋଡ଼ାପୋଡ଼ି କରିବେ, ବାଇଗଣ ହେଉ କି ଆପଣଙ୍କର ଭେଣ୍ଡି ହେଉ କି ଆପଣ ଯାହା ବି ପୋଡ଼ାପୋଡ଼ି କରିବେ ନା, ଏ ତ ଚୁମଟା ଭଳିଆ କାମ କରିବ, ବହୁତ ବଢ଼ିଆ ସେ କାମ କରିବ। ଦେଖନ୍ତୁ, ମୁଁ ଏଠି ଗୋଟେ ଜିନିଷ ଉଠେଇକି ଆପଣଙ୍କୁ ଦେଖେଇଦେଲି। ଏଇଭଳିଆ ଆପଣମାନେ ଟ୍ରାଏ କଲେ ଆପଣ ଜାଣିପାରିବେ, ବହୁତ ବଢ଼ିଆ ଟିପ୍ସଟେ। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ।